ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଲୋକସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ପାରିତ ହୋଇଛି। ମହିଳା ସଂରକ୍ଷଣ ବିଲ୍ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ ହୋଇଥିବା ଜଣାପଡ଼ିଛି। ଭୋଟିଂ ଜରିଆରେ ପାରିତ ହୋଇଛି ମହିଳା ସଂରକ୍ଷଣ ବିଲ୍। ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ 454 ଓ ବିପକ୍ଷରେ 2ଟି ଭୋଟ ପଡ଼ିଛି। ଦୀର୍ଘ 7 ଘଣ୍ଟାରୁ ଅଧିକ ସମୟର ବିତର୍କ ପରେ ଲୋକସଭାରେ ପାରିତ ହୋଇଛି ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ବିଲ୍। ଏଠାରେ ସୂଚନାଯୋଗ୍ୟ ଯେ ଦୀର୍ଘ 3 ଦଶନ୍ଧି ଧରି ଏକାଧିକ ଥର ମହିଳା ସଂରକ୍ଷଣ ବିଲ୍କୁ ପାସ୍ କରିବାକୁ ଲୋକସଭାରେ ପ୍ରୟାସ କରାଯାଇଥିଲା। 2010ରେ ରାଜ୍ୟସଭାରେ ମହିଳା ସଂରକ୍ଷିତ ବିଲ୍ ପାରିତ ହୋଇଥିଲା। ତେବେ ଲୋକସଭାରେ ପ୍ରଥମ ଥର ପାଇଁ ସର୍ବସମ୍ମତିକ୍ରମେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି। ମହିଳା ସଂରକ୍ଷଣ ବିଲ୍ ପାରିତ କରିବା ପାଇଁ 2/3 ସଦସ୍ୟଙ୍କ ସମର୍ଥନ ଦରକାର ରହିଥିଲା। ଏହି ବିଲ୍ ସପକ୍ଷରେ 454 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 2ଟି ଭୋଟ ପଡ଼ିଛି। ବିଲ୍ରେ ଲୋକସଭା, ସମସ୍ତ ବିଧାନସଭା ଓ ଦିଲ୍ଲୀ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ଆସନ ସଂରକ୍ଷଣ ହୋଇ ରହିବ ବୋଲି ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, 2024 ସାଧାରଣତନ୍ତ୍ର ଦିବସ ସମାରୋହରେ ବାଇଡେନଙ୍କୁ ନିମନ୍ତ୍ରଣ କଲେ ମୋଦି। ଆସନ୍ତା ଜାନୁଆରୀ 26 ତାରିଖରେ ନୂଆଦିଲ୍ଲୀରେ ହେବାକୁ ଥିବା ଭାରତର ସାଧାରଣତନ୍ତ୍ର ଦିବସ ସମାରୋହରେ ଅତିଥି ହେବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ନିମନ୍ତ୍ରଣ କରାଯାଇଛି ବୋଲି ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି ବୁଧବାର ପ୍ରକାଶ କରିଛନ୍ତି। ନିକଟରେ ଶେଷ ହୋଇଥିବା ଜି-20 ଶିଖର ସମ୍ମିଳନୀରେ ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ବୈଠକ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବାଇଡେନଙ୍କୁ ନିମନ୍ତ୍ରଣ କରିଥିଲେ ବୋଲି ଗାର୍ସେଟି କହିଛନ୍ତି। ପରବର୍ତ୍ତୀ ଖବର, ପ୍ରମିଳା ମଲ୍ଲିକ ହେବେ ବାଚସ୍ପତି। ବରିଷ୍ଠ ବିଜେଡି ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ହେବେ ବିଧାନସଭାର ନୂଆ ବାଚସ୍ପତି। ବିଜେଡି ତରଫରୁ ତାଙ୍କୁ ପ୍ରାର୍ଥୀ ଭାବେ ବିଧିବଦ୍ଧ ଘୋଷଣା କରାଯାଇଛି। ଆଜି ଶ୍ରୀମତୀ ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିବେ। ଯେହେତୁ ଆଉ କୌଣସି ଦଳ ପ୍ରାର୍ଥୀ ଦେଉନାହାନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସ୍ପଷ୍ଟ ହୋଇଛି। ଶ୍ରୀମତୀ ମଲ୍ଲିକ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବେ। ଆସନ୍ତା 22 ତାରିଖରୁ ହେବାକୁ ଥିବା ବିଧାନସଭାର ମୌସୁମୀ ଅଧିବେଶନ ତାଙ୍କରି ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଚଳିତ ବିଧାନସଭାରେ ତୃତୀୟ ବାଚସ୍ପତି ଭାବେ ପ୍ରମିଳା ମଲ୍ଲିକ ଦାୟିତ୍ୱ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରୁ ନୂତନ ପ୍ରଜାତିର ଫ୍ଲାଇଂ ଗୁର୍ନାଡ ମାଛ ଚିହ୍ନଟ। ଭାରତୀୟ ପ୍ରାଣୀ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ଏକ ନୂତନ ପ୍ରଜାତିର ମାଛ ଚିହ୍ନଟ କରିଛନ୍ତି। ଗତ 2018 ମସିହାରେ ଏହି ପ୍ରଜାତିର ମାଛର 24ଟି ନମୁନା ଭାରତର ପୂର୍ବ ଉପକୂଳର ଦୀଘା ମୁହାଣରୁ ମତ୍ସ୍ୟଜୀବୀମାନେ ସଂଗ୍ରହ କରିଥିଲେ। ପରେ ତାହାକୁ ଗୋପାଳପୁରସ୍ଥିତ ଭାରତୀୟ ପ୍ରାଣୀ ସର୍ବେକ୍ଷଣ କେନ୍ଦ୍ରର ବୈଜ୍ଞାନିକଙ୍କ ତତ୍ତ୍ୱାବଧାନରେ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ତେବେ ଉକ୍ତ ପରୀକ୍ଷା ପାଇଁ 5 ବର୍ଷ ସମୟ ଲାଗିଥିଲା ବେଳେ ନୂତନ ମାଛର ନାମ ଟେରିଗ୍ରୋଟିଗଲା ଇଣ୍ଟରମେଡିକୋ ରଖାଯାଇଛି। ନୂତନ ପ୍ରଜାତିର ମାଛ କମଳା ରଙ୍ଗର ହୋଇଥିବା ବେଳେ ତାଠାରେ କଳା ଛିଟ ରହିଛି। ତାହାକୁ ଫ୍ଲାଇଂ ଗୁର୍ନାଡ ବୋଲି କୁହାଯାଉଛି। ସେଥିରେ ସୂକ୍ଷ୍ମ ରୋଷ୍ଟ୍ରାଲ ଦୁଇ କଣ୍ଟା ଥିବା ଜଣାପଡ଼ିଛି। ମୁଣ୍ଡ ଚେପ୍ଟା ହେବା ସହିତ ମାଛର କଣ୍ଟା ବିଷାକ୍ତ ଓ ସେମାନେ ଗଭୀର ସମୁଦ୍ରରେ ଥିବା ଛୋଟ ମାଛ, ଗେଣ୍ଡାକୁ ଶିକାର କରିଥାନ୍ତି। ନୂତନ ପ୍ରଜାତିର ମାଛଗୁଡ଼ିକୁ ପଶ୍ଚିମବଙ୍ଗର ଉପକୂଳରୁ ପାଖାପାଖି 90 କିଲୋମିଟର ଦୂରତା ଓ 52 ମିଟର ଗଭୀରତାରୁ ଏକ ଟ୍ରଲର ଦ୍ୱାରା ସଂଗ୍ରହ କରାଯାଇଥିଲା। ସଂଗୃହୀତ ମାଛ ଅନ୍ୟ ସମାନ ପ୍ରଜାତିଠାରୁ ଆକୃତିରେ ଅଲଗା ରହିଥିଲେ। ଏକ ଆନ୍ତର୍ଜାତୀୟ ଜଣାଶୁଣା ମାଗାଜିନ୍ରେ ବୈଜ୍ଞାନିକମାନେ ଏହି ତଥ୍ୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷକ ସଂଘକୁ ଆଲୋଚନା ପାଇଁ ଡାକିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ବୁଧବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଶିକ୍ଷକ ସଂଘ ପ୍ରାଥମିକ ଶିକ୍ଷକ ସଂଘକୁ ଆଲୋଚନା ପାଇଁ ଡକାଯାଇଛି। ଆସନ୍ତା 23 ତାରିଖ ସନ୍ଧ୍ୟା 5ଟାରେ ଆଲୋଚନା ହେବ ବୋଲି କୁହାଯାଇଛି। ଆନ୍ଦୋଳନରୁ ଓହରିଥିବା ଶିକ୍ଷକ ସଂଘଗୁଡ଼ିକୁ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଡକାଯାଇଛି ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ମହାସଚିବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଗ ଦେଇଛନ୍ତି। ତେଣୁ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଏବେ ପ୍ରଧାନମନ୍ତ୍ରୀଙ୍କ ଠାରୁ ବିଭିନ୍ନ ପ୍ରକାର ସୂଚନା ପାଇପାରିବେ। ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ମୋଦି ନୂଆ ସଂସଦ ଭବନର ଫଟୋକୁ ପୋଷ୍ଟ କରିଛନ୍ତି। ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଗଦେବା ପରେ ମୋଦି ତାଙ୍କ ପ୍ରଥମ ବାର୍ତ୍ତାରେ କହିଛନ୍ତି ଯେ ଯୋଗାଯୋଗକୁ ଆହୁରି ନିକଟତର କରିବା ଲାଗି ଏହା ଆଉ ଏକ ପଦକ୍ଷେପ। ପରବର୍ତ୍ତୀ ଖବର, ଦିନିକିଆରେ 1 ନମ୍ବର ବୋଲର ହେଲେ ମହମ୍ମଦ ସିରାଜ। ଏସିଆ କପ୍ 2023ର ଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଦ୍ରୁତ ବୋଲର ମହମ୍ମଦ ସିରାଜ ଆଇସିସି ଦିନିକିଆ ବୋଲର ମାନ୍ୟତାରେ ଅଷ୍ଟମ ସ୍ଥାନ ଡେଇଁ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଏସିଆ କପ୍ 2023 ଫାଇନାଲରେ କମାଲ କରିଥିଲେ ସିରାଜ ମହମ୍ମଦ। ଶ୍ରୀଲଙ୍କା ବିପକ୍ଷରେ 6 ୱିକେଟ୍ ନେଇ କରିଥିଲେ ଐତିହାସିକ ରେକର୍ଡ। ଏସିଆ କପ୍ ଆରମ୍ଭ ପୂର୍ବରୁ ମହମ୍ମଦ ସିରାଜ 643 ରେଟିଂ ପଏଣ୍ଟ ସହ ଦିନିକିଆ ର୍ୟାଙ୍କିଙ୍ଗରେ 9 ନମ୍ବରରେ ଥିଲେ। ବର୍ତ୍ତମାନ ସେ ଆଠଟି ସ୍ଥାନକୁ ଡେଇଁ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ତାଙ୍କର ବର୍ତ୍ତମାନ 694 ରେଟିଂ ପଏଣ୍ଟ ଅଛି। ପ୍ରଥମ ଥର ପାଇଁ ସେ ର୍ୟାଙ୍କିଙ୍ଗରେ ଏଭଳି ରେକର୍ଡ କରିଛନ୍ତି। ବିଶ୍ୱକପ୍ ପୂର୍ବରୁ ସିରାଜ ଏହି ଐତିହାସିକ ଉପଲବ୍ଧି ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଟ୍ରେନ୍ ଦୁର୍ଘଟଣା କ୍ଷତିପୂରଣ ସହାୟତା ରାଶି। ରେଳ ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଆହତ ହେଲେ ଏ ବାବଦକୁ ମିଳୁଥିବା କ୍ଷତିପୂରଣ ରାଶିକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କ୍ଷତିପୂରଣ ରାଶିକୁ 10 ଗୁଣ ବଢ଼ାଯାଇଛି। ଶେଷ ଥର ପାଇଁ 2012 ଓ 2013ରେ କ୍ଷତିପୂରଣ ରାଶି ବୃଦ୍ଧି କରାଯାଇଥିଲା। ପିଟିଆଇ ଦ୍ୱାରା ପ୍ରକାଶିତ ଖବର ଅନୁସାରେ, ରେଳ ଦୁର୍ଘଟଣା ସମେତ ଲେବଲ କ୍ରସିଂ ଗେଟ୍ରେ ଆହତ ହେଉଥିବା ଲୋକଙ୍କୁ ମଧ୍ୟ କ୍ଷତିପୂରଣ ରିଲିଫ୍ ବଢ଼ାଇ ଦିଆଯାଇଛି। ସେପ୍ଟେମ୍ବର 18 ତାରିଖ ଠାରୁ ଏହି ବର୍ଦ୍ଧିତ କ୍ଷତିପୂରଣ ଲାଗୁ ହେବ। ବର୍ଦ୍ଧିତ କ୍ଷତିପୂରଣ ରାଶି ଅନୁସାରେ ଟ୍ରେନ୍ ଦୁର୍ଘଟଣା କିମ୍ବା ଲେବଲ କ୍ରସିଂରେ ମୃତକଙ୍କ ପରିବାରକୁ 5 ଲକ୍ଷ କ୍ଷତିପୂରଣ, ଗୁରୁତର ଆହତଙ୍କ ପାଇଁ 2,50,000, ସେହିପରି ସାମାନ୍ୟ ଆହତଙ୍କୁ 50,000 କ୍ଷତିପୂରଣ ରାଶି ମିଳିବ। ଏହା ପୂର୍ବରୁ ଏହି ରାଶି ଯଥାକ୍ରମେ 50,000, 25,000 ଓ 5,000 ରହିଥିଲା। ସେହିପରି ଅପ୍ରତ୍ୟାଶିତ ଘଟଣାରେ ମୃତକଙ୍କ ପାଇଁ 1,50,000, ଗୁରୁତରଙ୍କ ପାଇଁ 50,000, ଅଳ୍ପ ଆହତଙ୍କ ପାଇଁ 5,000 ଟଙ୍କା କରାଯାଇଛି। ପୂର୍ବରୁ ଅପ୍ରତ୍ୟାଶିତ ଘଟଣା ପାଇଁ ଏହି ରାଶି ଯଥାକ୍ରମେ 50,000, 25,000 ଓ 5,000 ଥିଲା। ଅପ୍ରତ୍ୟାଶିତ ଘଟଣାଗୁଡ଼ିକ ମଧ୍ୟରେ ଆତଙ୍କବାଦୀ ଆକ୍ରମଣ, ହିଂସାତ୍ମକ ଆକ୍ରମଣ ଓ ଟ୍ରେନ୍ରେ ଡକାୟତି ଭଳି ସମସ୍ୟା ରହିଛି। ସେହିପରି ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସା ହେଉଥିଲେ 30 ଦିନ ଭିତରେ କ୍ଷତିପୂରଣ ହିସାବରେ ପ୍ରତି 10 ଦିନ ପିରିୟଡ଼ରେ କିମ୍ବା ଡିସଚାର୍ଜ ଦିନଠାରୁ ଦୈନିକ 3000 ଦିଆଯିବ, ଯାହା ପୂର୍ବରୁ 1500 ଟଙ୍କା ଦିଆଯାଉଥିଲା। ସୂଚନା ଥାଉ କି, 1989 ରେଳବାଇ ଆକ୍ଟ ଅନୁସାରେ ରେଳ ଦୁର୍ଘଟଣାରେ ଆହତ, ମୃତ ଓ ଅପ୍ରତ୍ୟାଶିତ ଘଟଣାରେ ପୀଡ଼ିତଙ୍କୁ ଓ ପୀଡ଼ିତ ପରିବାରଙ୍କୁ କ୍ଷତିପୂରଣ ଦିଆଯାଉଛି। ତେବେ ରେଳବାଇ ବୋର୍ଡ଼ ସ୍ପଷ୍ଟ କରିଛି କି ମାନବ ରହିତ ଲେବଲ କ୍ରସିଂରେ ଦୁର୍ଘଟଣା, ଅମାନିଆ ହୋଇ ଟ୍ରାକ୍ ପାର ହେବା କିମ୍ବା ବିଦ୍ୟୁତ ଆଘାତ ଲାଗିବାରେ କ୍ଷତିପୂରଣ ମିଳିବ ନାହିଁ। ପରବର୍ତ୍ତୀ ଖବର, ଏଣିକି 14 ଦିନ ମଧ୍ୟରେ ମିଳିବ କିଷାନ କ୍ରେଡିଟ୍ କାର୍ଡ଼। ଏବେ କିଷାନ କ୍ରେଡିଟ୍ କାର୍ଡ଼ ତିଆରି ପ୍ରକ୍ରିୟାକୁ କେନ୍ଦ୍ର ସରକାର ସରଳ କରିଛନ୍ତି। ଏଣିକି ଆବେଦନ କରିବାର 14 ଦିନ ମଧ୍ୟରେ ବ୍ୟାଙ୍କ ଚାଷୀଙ୍କୁ କାର୍ଡ଼ ପ୍ରଦାନ କରିବ। କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ବୁଧବାର ଏ ସମ୍ପର୍କରେ ଘୋଷଣା କରାଯାଇଛି। ମନ୍ତ୍ରାଳୟର ଘୋଷଣା ଅନୁସାରେ କିଷାନ କ୍ରେଡିଟ୍ କାର୍ଡ଼ର କାଗଜପତ୍ର ଉପରେ ଲାଗୁ ହେଉଥିବା ଅତିରିକ୍ତ ଚାର୍ଜକୁ ହଟାଇ ଦିଆଯାଇଛି। ଆବେଦନ ପ୍ରକ୍ରିୟାର ସରଳୀକରଣ କରାଯାଇଛି। ଏ ସମ୍ପର୍କରେ ସଚେତନତା ବଢ଼ାଇବା ପାଇଁ ପ୍ରଚାର କରାଯାଉଛି। ମନ୍ତ୍ରାଳୟର ଘୋଷଣା ଅନୁସାରେ କିଷାନ କ୍ରେଡିଟ୍ କାର୍ଡ଼ର କାଗଜପତ୍ର ଉପରେ ଲାଗୁ ହେଉଥିବା ଅତିରିକ୍ତ ଚାର୍ଜକୁ ହଟାଇ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର 44,56,000 ଚାଷୀ ପାଇଲେ କାଳିଆ ଟଙ୍କା। ନୂଆଖାଇ ଅବସରରେ ରବି ଫସଲ ପାଇଁ ରାଜ୍ୟର 44,56,000 ଚାଷୀ ପରିବାରଙ୍କୁ କାଳିଆ ସହାୟତା ଦିଆଯାଇଛି। ଏଥିରୁ 43,88,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ, 68,750 ଜଣ ଭୂମିହୀନ ଅଛନ୍ତି। ଭିଡ଼ିଓ କନଫରେନ୍ସ ଜରିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସହାୟତା ପ୍ରଦାନ କରିଛନ୍ତି। ପ୍ରତ୍ୟେକ ଚାଷୀ ପରିବାରର ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଦିଆଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାରେ ଚାଷୀଙ୍କୁ 12,500 କୋଟି ଟଙ୍କା ଦିଆଯାଇ ସରିଛି। କାଳିଆ ସହାୟତା ପାଉଥିବା ଚାଷୀ ପିଲାଙ୍କୁ ରାଜ୍ୟ ସରକାର କାଳିଆ ଛାତ୍ରବୃତ୍ତି ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଫସଲ ବୀମା ଅଧୀନରେ 22 ଲକ୍ଷରୁ ଅଧିକ ଚାଷୀଙ୍କୁ ବୀମା ପାଇଁ ପଞ୍ଜୀକୃତ କରାଯାଇଛି। କାଳିଆ ସହାୟତାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ବିହନ, ସାର, ରୋଗ ପୋକ ପାଇଁ ଔଷଧ, ଯାନ୍ତ୍ରିକ ଉପକରଣ ପାଇଁ ସିଧାସଳଖ ସହାୟତା ଦିଆଯାଉଛି। ଏହି ଯୋଜନାର 30-35% ମହିଳାମାନଙ୍କ ପାଇଁ ଖର୍ଚ୍ଚ ହେଉଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।